ଆଜି ମୁଁ ଆପଣଙ୍କୁ ଗୁଆଁର ଛୁଇଁର ଗୋଟେ ତରକାରୀ ଦେଖେଇବି। ଏଇ ଖରାଦିନେ ଗୁଆଁର ଛୁଇଁ ବହୁତ ମିଳେ। ବହୁତ ଜଣ ଭାବନ୍ତି ଏ ଗୁଆଁର ଛୁଇଁରେ କି ତରକାରୀ କରିବା, ସେଥିପାଇଁ ସନ୍ତୁଳାରେ ପକାଇ ଦିଅନ୍ତି, ନହେଲେ ଡାଲମାରେ ପକାଇ ଦିଅନ୍ତି। କିନ୍ତୁ ଏଇ ଗୁଆଁର ଛୁଇଁ ଯଦି ତରକାରୀ ଏଇ ଟାଇପ୍ର କରିବେ, ବହୁତ ହି ବଢ଼ିଆ ଲାଗେ। ଦେଖୁଛନ୍ତି କେମିତି କନସିଷ୍ଟେନ୍ସି ଆସିଛି। ଗରମ ଗରମ ଭାତ ହେଉ, ରୁଟି ପରଟା ପୁରୀ ସହିତ ହେଉ, ବହୁତ ଟେଷ୍ଟି ଲାଗିବ ଏ ତରକାରୀଟା। ତେବେ ଏଇ ଗୁଆଁର ଛୁଇଁ ତରକାରୀଟା ମୁଁ କେମିତି କରିଛି, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖେଇବି ଗୁଆଁର ଛୁଇଁ। ବହୁତ ଜଣ ଭାବନ୍ତି ଗୁଆଁର ଛୁଇଁଟା କ'ଣ। ଏଇ ଟାଇପ୍ର ଗୁଆଁର ଛୁଇଁଟା ଥାଏ ପୁରା ଏକଦମ। ମୁଁ ଗୋଟେ ବାଡ଼ିରୁ ଜଣଙ୍କର ମୋତେ ଦେଇଥିଲେ, ମୁଁ ମେଞ୍ଚେ ଧରିକି ଆସିଥିଲି, ତା ତରକାରୀଟା କରିବି। ଏଇ ଗୁଆଁର ଛୁଇଁକୁ ପ୍ରଥମେ ଧୋଇ ଦେଇଥିଲି। ଧୋଇ ଦେଇ ସାରିଲା ପରେ ଆକୁ କାଟିବା। ଦେଖନ୍ତୁ କେତେ ପାତଳା ପତଳା ହେଇଛି ନା। ଆଉ ଯଦି ଭାଜିଦେବେ ଖାଲି ନା, ଟାଣ ଟାଣ ହେଇଯାଏ, ମାନେ ଖାଇବାକୁ ମଜା ଲାଗେନି ଏ ଗୁଆଁର ଛୁଇଁ ଗୁଡ଼ା। ସେଥିପାଇଁ ନିହାତି ଗୁଆଁର ଛୁଇଁଟାକୁ ଗୋଟେ ତରକାରୀ କଲେ ଭଲ ଲାଗେ, ସେଇଟାରେ ସଫ୍ଟ ଆସିବ। ଏଇ ଟାଇପ୍ର ଟିକେ ଦୁଇ ମାନେ ବଡ଼ ବଡ଼ ସାଇଜ୍ର କଟାଯିବ, ବେଶୀ ସାନ ସାନ, ମାନେ ଗୋଟେକୁ ମୁଁ ଏଠି ଦୁଇ ଫାଳ ଏଠି କରିଦେଲି। ଏଇ ଟାଇପ୍ର କେତେ ବଢ଼ିଆ ଲାଗୁଛି ନା, ପୁରା ଏକଦମ ଫ୍ରେଶ୍ ଗୁଆଁର ଛୁଇଁଟା। ଏମିତି କାଟି ସାରିଲା ପରେ ଯାଇକି ତାକୁ ଏବେ ତରକାରୀ ଆମେ ଆରମ୍ଭ କରିବା। ଏଇଟା କେମିତି ତରକାରୀଟା କରିବା, ଏଇ ଟାଇପ୍ର କାଟି ସାରିକି ରଖିଦେଲି। ଏବେ ୟାକୁ ମୁଗ ଡାଲି ଦେଇକରି କରିବା। ଏମିତି ମୁଁ ଗୋଟେ ଗିନା ମୁଗ ଡାଲି ନେଇଛି, ତାକୁ ଭଲକି ଧୁଆ ହେବ। ଏଇଠି ମୁଁ ମୁଗ ଡାଲିଟା କଞ୍ଚା ଟାଇପ୍ର ନେଇଛି, ଭଜା ମୁଗ ଡାଲି ନେଇନି। ଧୋଇକି ତାକୁ ରଖିଦେଲି ପାଣି ଦେଇକରି। ଏବେ ଗୋଟେ ମସଲା କରିବା। ମସଲାରେ ଏଠି ଜିରା ଗୋଟେ ଟି ସ୍ପୁନ୍, ଛୋଟ ସ୍ପୁନ୍ଟା କିନ୍ତୁ ହାଫ୍ ଟି ସ୍ପୁନ୍ଟା ମୁଁ ଦୁଇଥର ଦେଖାଉଛି, ମାନେ ଗୋଟେ ଟି ସ୍ପୁନ୍ ଜିରା ଆଉ ଧନିଆ ସେମିତି ଗୋଟେ ଟି ସ୍ପୁନ୍ ପଡ଼ିବ। ପାନମୋହରି ହାଫ୍ ଟି ସ୍ପୁନ୍ ପଡ଼ିବ। ଗରମ ମସଲା ଭିତରୁ ଗୁଜୁରାତି 3ଟା ଖଣ୍ଡେ, ଡାଲଚିନି ଗୋଟେ ଦୁଇଟା ପଡ଼ିବ କି 3ଟା ଖଣ୍ଡେ ଲବଙ୍ଗ, ବେଶୀ ପ୍ରକାର ଦରକାର ନାହିଁ, ଏମିତି ତିନି ଚାରିଟା ଲବଙ୍ଗ ପଡ଼ିବ। ଗୋଲମରିଚ ସେମିତି ଏତିକି ନାକୁ ହାଫ୍ ଟି ସ୍ପୁନ୍ ଗୋଲମରିଚ ପଡ଼ିବ। ପଡ଼ିକି ଆକୁ ଟିକେ ଭଜା ହେବ। ମୋଟେ ହାଇ ଫ୍ଲେମ୍ରେ ଭାଜିବେନି, ଏମିତି ଉଷୁମ ଟାଇପ୍ର ଏଇଟା ହେବ। ଏଇ ଟାଇପ୍ର ଟିକେ ହଲେଇ ହଲେଇ ଦେଉଥିବେ। ଟିକେ ଭାଜି ସାରିଲା ପରେ କସୁରୀ ମେଥି ଏଇଠି ପଡ଼ିବ। କସୁରୀ ମେଥିର ବାସ୍ନା ବହୁତ ବଢ଼ିଆ। କସୁରୀ ମେଥିଟାକୁ ସବୁବେଳେ ଲାଷ୍ଟରେ ଭାଜିବେ, ଫାଷ୍ଟରେ ଯାଇ ପକାଇଦେବେ ନା, କସୁରୀ ମେଥିଟା ପୋଡ଼ିଯାଏ ଆଉ ତା ବାସ୍ନାଟା ରୁହେନି। ସେଥିପାଇଁ ଲାଷ୍ଟରେ ଖାଲି ଉଷୁମ ଥିବ ପକାଇବେ। ଏବେ ଭାଜି ଦେଇକି ରଖିଦେଲି, ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡ କରାଯିବ। ସୋରିଷ ତେଲରେ ତରକାରୀଟା ହେଉଛି। ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ପକାଇକିରି ଜିରା ଟିକେ ଫୁଟିବ, ତେଜପତ୍ର ଟିକେ ଗୋଟେ ପକାଇଦେବେ। ତେଜପତ୍ର ବହୁତ ବଢ଼ିଆ ବାସ୍ନା ଆସେ। ଏବେ ହେଙ୍ଗୁ ନିହାତି ପକାଇବେ। ଗୋଟେ ଟି ସ୍ପୁନ୍ ହେଙ୍ଗୁ ପଡ଼ିଲା ପରେ 2ଟା ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା ସରୁ ସରୁ କଟା ହେବ। ଏଇ ଟାଇପ୍ର କାଟିଲେ ତରକାରୀଟା ବହୁତ ବଢ଼ିଆ ଲାଗେ। ଏମିତି ତାକୁ ଭଲକି ଟିକେ ଭଜା ହେବ। ବେଶୀ ତେଲ ଦରକାର ନାହିଁ ତରକାରୀରେ, ବହୁତ କମ୍ ତେଲରେ ତରକାରୀଟା ହୁଏ। ପିଆଜ ଯେମିତି ଟିକେ ସଫ୍ଟ ଆସିଲା ପରେ ଯାଇକରି ଅଦା ଗୋଟେ ଟି ସ୍ପୁନ୍, ରସୁଣ ଗୋଟେ ଟି ସ୍ପୁନ୍ ପଡ଼ିବ। ଏତିକି ମସଲା ପଡ଼ିଲା। ଆମେ ସେଇଟା ତ ଭାଜି ଦେଇକି ଗୁଣ୍ଡ କରି ରଖିଦେଇଥିଲୁ। ଏଇ ଏତିକି ମସଲାରେ ତରକାରୀଟା ହେବ। ତାକୁ ଭଲକି ଟିକେ କଷି ଦିଆହେବ, ରସୁଣ ଅଦାର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଲଗାତାର କଷୁଥିବେ, ଲାଗିବନି। ଧୀମା ନିଆଁରେ କଷିଲେ ବଢ଼ିଆ ଲାଗିବ। ହଳଦୀ ନିହାତି ପଡ଼େ ସବୁ ତରକାରୀରେ ଆମର, ହଳଦୀ ପଡ଼ିବ। ହଳଦୀ ପକାଇକିରି କଷା ହେବ। ଏବେ ଦେଖିବେ ଯେମିତି ତେଲ ଆସିଗଲା ଉପରକୁ। ଏବେ ଏଠି ମୁଗ ଡାଲି ପଡ଼ିଲା। ମୁଗ ଡାଲି ମୁଁ ଫାଷ୍ଟରୁ କାହିଁ ଭାଜି ନଥିଲି କି ଏଇ ପିଆଜ ସହିତ ମୁଗ ଡାଲିଟା ଭଜା ହେବ, ମାନେ ପିଆଜକୁ ପିଆଜ, ମସଲାକୁ ମସଲା କଷା ହେବ, ମୁଗ ଡାଲିକୁ ଭଜା ହେବ। ଏଇ ଟାଇପ୍ର ପୁରା 5 ମିନିଟ୍ ମୁଗ ଡାଲିଟାକୁ ଭାଜିବେ। ଦେଖନ୍ତୁ ମୁଗ ଡାଲି କେତେ ବଢ଼ିଆ ଟାଇପ୍ର ବି, ମାନେ ନ ଭାଜିଲେ ଟିକେ ବି ମୁଗ ଡାଲିଟା ଟିକେ ପେଚ ପେଚ ହେଇଯାଏ। 5 ମିନିଟ୍ ଭାଜିଲା ପରେ ୟା ଦେହରେ ଆଳୁ ପଡ଼ିଲା। ଆଳୁ ପଡ଼ିକି ମଧ୍ୟ ମୁଗ ଡାଲି ଆଳୁ ମିଶିକି ଆକୁ ମଧ୍ୟ ଟିକେ ଭଜା ହେବ। ସବୁ ଜିନିଷ ଟିକେ ଭାଜିଦେଲେ ମସଲା ସହିତ ବହୁତ ବଢ଼ିଆ ଲାଗେ ତରକାରୀଟା, ସେଇଟା ଆପଣ ଜାଣିବା କଥା। ଏଇ ଟାଇପ୍ର ହେଲା ପରେ ଗୁଆଁର ଛୁଇଁ ଏଠି ପଡ଼ିଲା। ଗୁଆଁର ଛୁଇଁ ଫାଷ୍ଟ କେବେ ଭାଜିକି ରଖିବେନି, ସେ ଏକଦମ ଟାଣ ଟାଣ ଶକ୍ତ ଟାଇପ୍ର ହେଇଯିବ, ଯେମିତି ଲାଗିବନି ଯେ ଗୋଟେ ପରିବା ଖାଇଲା ଭଳିଆ। ସେଥିପାଇଁ ମୁଗ ଡାଲି ଆଳୁ ସହିତ ହିଁ ଗୁଆଁର ଛୁଇଁଟା ଭଜା ହେବ। ସଫ୍ଟକୁ ସଫ୍ଟ ହେବ ଆଉ ସେ ଟାଣକୁ ଟାଣ ହେବନି, ଶୁଖିଲା ଟାଇପ୍ର ଲାଗିବନି। 2-3 ମିନିଟ୍ ଭାଜି ସାରିଲା ପରେ ଲୁଣ ସ୍ୱାଦ ଅନୁସାରେ ଏଠି ପଡ଼ିଲା। ଲୁଣ ଦେଖିକି ପକାଇବେ। ଆଉ ଏଠି କାଶ୍ମୀର ଲଙ୍କା ଆଉ ପ୍ଲେନ୍ ଲଙ୍କା ଦୁଇ ରକମ ଲଙ୍କା ମୁଁ ପକାଇଛି, ରାଗ ପାଇଁ ଆଉ ରଙ୍ଗ ପାଇଁ। ରଙ୍ଗ କାଶ୍ମୀର ଲଙ୍କାରେ ରାଗ ବେଶୀ ନଥାଏ, ଆଉ କେତେ ରାଗ ଖାଇବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ସେ ଅନୁସାରେ ଲଙ୍କା ପଡ଼ିବ। କେତେ ଜଣ ଲଙ୍କା ବହୁତ କମ୍ ଖାଆନ୍ତି, ରାଗ କମ୍ ଖାଆନ୍ତି, ଦେଖିକି ସେଥିପାଇଁ ପକାଇବେ। ଦେଖନ୍ତୁ ରଙ୍ଗ ବି ବଢ଼ିଆ ଆସିଗଲା ସାଙ୍ଗେ ସାଙ୍ଗେ ଲଙ୍କା ପକାଇଲାକୁ। ଏଇଟା ପରେ ଟିକେ ଭାଜିଦେଲି, ମାନେ ତେଲ ବହୁତ କମ୍ ପଡ଼ୁଛି ବୋଲି ସବୁ ଲଗାତାର ଆକୁ ଘାଣ୍ଟୁଥିବେ, ନହେଲେ ଲାଗିଯିବ, ଭଲ ଲାଗିବନି, ପୋଡ଼ା ସ୍ମେଲ୍ ଆସିବ। ଏଇ ଟାଇପ୍ର ଭାଜି ସାରିଲା ପରେ ବେଶୀ ସମୟ ନୁହଁ, ମାନେ 3-4 ମିନିଟ୍ ତାକୁ ଟିକେ ଭଲ କରି ଭାଜିଦେବେ। ଗୁଆଁର ଛୁଇଁ ଭଜା ହେଇଯାଉଛି, ଡାଲି ଭଜା ହେଇଯାଉଛି, ଆଳୁ ବି ମାନେ ମସଲାଟା ପଶୁଛି। ଏବେ ଗରମ ପାଣି ପଡ଼ିବ। ଗରମ ପାଣି କେତେ ପଡ଼ିବ? 2 ଗ୍ଲାସ୍ ପଡ଼ିବ। ସବୁ ମାନେ ଆଳୁ, ଗୁଆଁର ଛୁଇଁ ସବୁ ବୁଡ଼ିକି ରହିବ। କାରଣ ଆମେ 2 ଗ୍ଲାସ୍ ନ ପକାଇଲେ ସିଝିବାକୁ ଡେରି ଲାଗିବ ନା। ଆମେ କରେଇରେ ଏଇଟା କରୁଛୁ, ମୋଟେ ପ୍ରେସରରେ କରିବେନି, ନହେଲେ ମୁଗ ଡାଲି ପୁରା ଏକଦମ ବିଲିଯାଏ, ଭଲ ଲାଗେନି ପ୍ରେସର କୁକର୍ରେ। ଏମିତି ଜଷ୍ଟ ମୁଁ ଏଇଟା ଦେଖୁଛି, 7-8 ମିନିଟ୍ ପରେ ଏଇ ଟାଇପ୍ର ପାଣି ଅଧା ବି ମରିଯାଇଛି, ଡାଲି ବି ବଢ଼ିଆ ସିଝି ଯାଇଛି, କିନ୍ତୁ ଗୋଟାଟା ଦିଶୁଛି। ଆଳୁ, ଗୁଆଁର ଛୁଇଁ ସବୁଗୁଡ଼ା ବଢ଼ିଆ ଟାଇପ୍ର ସିଝି ଯାଇଛି। ଏଇ ଟାଇପ୍ର ହେଲା ପରେ ଟମାଟୋ ଏଠି ପଡ଼ିବ। ପ୍ରଥମ ଟମାଟୋ ପକାଇଲେ ଟିକେ ଆଳୁ ସିଝିବାକୁ ଡେରି ହେବ, ଡାଲି ସିଝିବାକୁ ଡେରି ହୁଏ। ସେଥିପାଇଁ ଦୁଇଟା ଟମାଟୋ ସାନ ସାନ ନେଇଛି ମୁଁ, ତାକୁ ଗ୍ରାଇଣ୍ଡ କରିଦେଇଥିଲି, ମାନେ ସାନ ମାନେ ମିଡ଼ିୟମ୍ ସାଇଜ୍ର ନେଇକି ଟମାଟୋ ରସଟା ଏଠି ପକାଇଲେ ନା ଗ୍ରେଭିଟା ବଢ଼ିଆ ଲାଗିବ। ଟମାଟୋ କାଟିକି ପକାଇବା ଅପେକ୍ଷା ଟମାଟୋ ଯଦି ଗ୍ରାଇଣ୍ଡ କରି ପକାଇବେ, ତା ଟେଷ୍ଟଟା ଅଲଗା ଆଉ ତା କଲର୍ ବି ବଢ଼ିଆ ଆସେ। ଏଇ ଟାଇପ୍ର ହେଲା ପରେ ଯେଉଁ ମସଲା କରିଥିଲି, ଏବେ ତରକାରୀ ବି ହେଇ ଆସିଲାଣି, ମସଲାଟା ପଡ଼ିଲା। ଏଇ ଯେଉଁ ମସଲାଟା ପଡ଼ିଲା, ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଲାଗେ, ସ୍ମେଲ୍ ବି ବଢ଼ିଆ ଲାଗିବ। ଚିନି ନିହାତି ପକାଇବେ, 2 ଟି ସ୍ପୁନ୍, ମାନେ ଛୋଟ ଚାମଚରେ 1 ଟି ସ୍ପୁନ୍ ଚିନି ପଡ଼ିଲା। ସେଥିରେ ଘିଅ, ଗୁଆ ଘିଅ ପକାଇବେ। ଯେଉଁମାନେ ଗୁଆ ଘିଅ ବହୁତ ଜଣ ଖାଆନ୍ତିନି, ତ ଗୁଆ ଘିଅକୁ ସେମାନେ ଆଭଏଡ଼ କରିଦେବେ। ନହେଲେ ଗୁଆ ଘିଅ ପକାଇଲେ ତରକାରୀର ସ୍ମେଲ୍ଟା ବହୁତ ବଢ଼ିଆ ଆସେ। ଏଇ ଟାଇପ୍ର ଥଣ୍ଡା ହେଲା ପରେ ଆହୁରି ବଢ଼ିଆ ହେଇଯିବ। ଏଇ ଟାଇପ୍ର ବଢ଼ିଆ ଟାଇପ୍ର ହେଇଯାଇଛି ନା, ଜଷ୍ଟ ଘୋଡ଼େଇ ଦେଲି, ଟିକେ ବାସନା ଭିତରେ ରହିବ। ଦେଖନ୍ତୁ ତରକାରୀର କନସିଷ୍ଟେନ୍ସି କେତେ ବଢ଼ିଆ ହେଇଛି ନା। ଧନିଆ ପତ୍ର ଉପରେ ପକାଇଦେବେ। ରୁଟି ହଉ ମାନେ ଭାତ ହଉ, ଗରମ ଗରମ ଖାଇବେ। ଆଉ କୌଣସି ତରକାରୀ ବି ଦରକାର ପଡ଼ିବନି ଭାତ ସହିତ। ଏଇ ଗୋଟେ ତରକାରୀରେ ଆରାମସେ ଖାଇପାରିବେ ଗୋଳେଇ ଗୋଳେଇ ଭାତରେ। କେମିତି ଲାଗିଲା? ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।